ଇବୋଲା ଏକ ମାରାତ୍ମକ ଭାଇରସ। ପଶ୍ଚିମ ଆଫ୍ରିକାରେ ଏହାକୁ ନେଇ ଏକ ପ୍ରକାର ଆତଙ୍କ। ଭାରତରେ ଏଯାଏଁ କେହି ଏହାର ଶିକାର ହୋଇନାହାନ୍ତି, କିନ୍ତୁ ବିପଦ ଟଳିନି। ଏହା କେବେ ବି ଆଟାକ୍ କରିପାରେ। ତେବେ ଏହି ଇବୋଲା କେମିତି ସଂକ୍ରମିତ ହୋଇଥାଏ, ଏହାର ଲକ୍ଷଣ ଓ ପରିଣାମ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ପଶ୍ଚିମ ଆଫ୍ରିକାରେ ଇବୋଲା ଭାଇରସ ଆତଙ୍କ। ଏଯାଏଁ ଅନେକ ଲୋକଙ୍କ ଜୀବନ ନେଇସାରିଲାଣି ଇବୋଲା। ଶୀଘ୍ର ସଂକ୍ରମଣ ବ୍ୟାପୁଥିବାରୁ ସମସ୍ତଙ୍କ ପାଇଁ ଇବୋଲା ବିପଦ ରହିଛି। ଏଯାଏଁ ଭାରତ ଏହି ମାରାତ୍ମକ ଭାଇରସରୁ ବର୍ତ୍ତି ରହିଛି, କିନ୍ତୁ ବିପଦ ଟଳିନି। ଏହା ଆକ୍ରମଣ ଆଶଙ୍କା ମଧ୍ୟ ରହିଛି। ଦେଶର ବଡ଼ ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଏବଂ ରାଷ୍ଟ୍ରୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏନ୍ସିଡିସିର ବୈଜ୍ଞାନିକଙ୍କ ଅନୁସାରେ ଇବୋଲା ବିପଦ ପ୍ରାରମ୍ଭିକ ଭାବେ ଭାଇରାଲ ଇନଫେକ୍ସନ ବା ଭୂତାଣୁଜନିତ ସଂକ୍ରମଣର 10ଟି ଘଟଣା ନଜରକୁ ଆସିଛି। ଚିକିତ୍ସା ବିଜ୍ଞାନୀଙ୍କ ଅନୁସାରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଘାତକ ସାଜିପାରେ ଇବୋଲା। ସ୍କାନରକୁ ଆସିଥିବା 10 ଭାଇରାଲ ଇନଫେକ୍ସନରେ ଇବୋଲା ମଧ୍ୟ ରହିଛି। ବିଦେଶକୁ ବୁଲିବା ପାଇଁ ଯାଉଥିବା ଭାରତୀୟଙ୍କ ଦ୍ୱାରା ଦେଶରେ ଏହି ମାରାତ୍ମକ ରୋଗ ସଂକ୍ରମିତ ହେବାର ଆଶଙ୍କା ରହିଛି ବୋଲି ସତର୍କ କରାଇଛନ୍ତି ଚିକିତ୍ସା ବିଜ୍ଞାନୀ। ଇବୋଲା ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିପାରେ, ତେଣୁ ସମ୍ଭାବ୍ୟ ଜରୁରୀ ସ୍ଥିତି ପାଇଁ ତୟାର ରହିବାକୁ ଚିକିତ୍ସା ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ମାରାତ୍ମକ ଇବୋଲା କ'ଣ ଓ କାହିଁକି ଏହାକୁ ନେଇ ଆତଙ୍କର ବାତାବରଣ? ଇବୋଲା କ'ଣ? ଇବୋଲା ଏକ ଭୂତାଣୁଜନିତ ସଂକ୍ରମଣ। ସଂକ୍ରମିତ ପଶୁର ସଂସ୍ପର୍ଶରେ ଆସିଲେ ଏହା ଆକ୍ରାନ୍ତ କରିଥାଏ। ସାଧାରଣତଃ ସଂକ୍ରମିତ ମାଂସ କାଟିଲେ, ରାନ୍ଧିଲେ କିମ୍ବା ଖାଇଲେ ଏହା ଡେଇଁଥାଏ। ସଂକ୍ରମିତ ପଶୁର ରକ୍ତ କିମ୍ବା ମଳରୁ ମଧ୍ୟ ଏହି ଭୂତାଣୁ ବ୍ୟାପିଥାଏ। ଏହାଛଡ଼ା ସଂକ୍ରମିତ ପଶୁ କିମ୍ବା ବ୍ୟକ୍ତିଙ୍କ ଦେହରୁ ଝରୁଥିବା କୌଣସି ପ୍ରକାର ତରଳ ପଦାର୍ଥର ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ହୁଏ। ଏବେ ଆସନ୍ତୁ ଜାଣିବା ଇବୋଲା ଦ୍ୱାରା ଶରୀର ସଂକ୍ରମିତ ହେଲା ବୋଲି କେମିତି ଜାଣିବେ। ଇବୋଲାର ଲକ୍ଷଣ: ସଂକ୍ରମିତ ହେବାର 21 ଦିନ ମଧ୍ୟରେ ଇବୋଲାର ପ୍ରଭାବ ଦେଖିବାକୁ ମିଳେ। ପ୍ରାରମ୍ଭିକ ଭାବେ ଏଥିଯୋଗୁଁ ଜ୍ୱର, ଥକିଯିବା, ମାଂସପେଶୀରେ ଦରଜ ହୋଇଥାଏ। ଏହାପରେ ମୁଣ୍ଡବ୍ୟଥା, ଗଳାରେ ଦରଜ ଓ ତଣ୍ଟି ପଡ଼ିଯିବା ଭଳି ସମସ୍ୟା ସୃଷ୍ଟି ହୁଏ। ଇବୋଲା ଭାଇରସ ସଂକ୍ରମଣରେ ଝାଡ଼ା ଓ ବାନ୍ତି ମଧ୍ୟ ହୋଇଥାଏ। ଏହାଦ୍ୱାରା ଧୀରେ ଧୀରେ କିଡନୀ ଓ ଲିଭର ମଧ୍ୟ ଠିକ୍ରେ କାମ କରେନି। କେତେକ କ୍ଷେତ୍ରରେ ସଂକ୍ରମିତ ବ୍ୟକ୍ତିଙ୍କ ଶରୀର ଭିତରୁ ଓ ବାହାରୁ ରକ୍ତ ମଧ୍ୟ ଝରିପାରେ। ଅତି ମାରାତ୍ମକ ରୋଗ ଇବୋଲା। ଏହି ଭାଇରସ ଏଥିପାଇଁ ଘାତକ, କାରଣ ଏହାଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ବଞ୍ଚିବା ସମ୍ଭାବନା ଅତି କମ୍। 100 ସଂକ୍ରମିତଙ୍କ ମଧ୍ୟରୁ 90 ଜଣଙ୍କ ମୃତ୍ୟୁ ଏକ ପ୍ରକାର ସୁନିଶ୍ଚିତ। ଆଉ ଏହା ଏଭଳି ମାରାତ୍ମକ ହେବାର କାରଣ ହେଉଛି, ଏହାର ମୁକାବିଲା ପାଇଁ ନା କୌଣସି ଔଷଧ ବାହାରିଛି ନା କୌଣସି ପ୍ରତିଷେଧକ। ଇବୋଲାରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ନିଜକୁ ସଂକ୍ରମଣରୁ ଦୂରେଇ ରଖିବାକୁ ପଡ଼ିବ। Bureau report, ନ୍ୟୁଜ୍ 18 ଓଡ଼ିଆ।